କୈବଲ୍ୟଶ୍ରୀ ଆଧ୍ୟାତ୍ମିକ ସାହିତ୍ୟ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରାଣକେନ୍ଦ୍ର। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ପବିତ୍ର ଶ୍ରୀ ଗୁଣ୍ଡିଚା ଅବସରରେ କୈବଲ୍ୟଶ୍ରୀ ଗୃହ ପୂଜନ ଏବଂ କୈବଲ୍ୟ ସାହିତ୍ୟ ସଂସଦର କାର୍ଯ୍ୟାଳୟ କୈବଲ୍ୟଶ୍ରୀ ବିଡ଼ାନାସୀ ସ୍ଥିତ ଜୟଗୁରୁ କଲୋନୀରେ ଲୋକାର୍ପିତ ହୋଇଯାଇଛି। କୈବଲ୍ୟ ଭଳି ପବିତ୍ର ଏବଂ ଆଧ୍ୟାତ୍ମିକ ଚେତନା ସମ୍ମିଳିତ ଶତାଧିକ ଦିବ୍ୟ ସାରସ୍ୱତ ସ୍ରଷ୍ଟା, ସାଧୁ ସନ୍ନ୍ୟାସୀ, ଅଧିକାରୀ, ସମାଜସେବୀ, ନେତୃମଣ୍ଡଳୀ, ବୁଦ୍ଧିଜୀବୀ, ବିଦ୍ୱାନ ପଣ୍ଡିତମାନଙ୍କ ଉପସ୍ଥିତିରେ ଭବ୍ୟ ପରିବେଶରେ ଗୃହପୂଜନ, ବାସ୍ତୁପୂଜା, ଦିବ୍ୟ ଆଳତୀ ଏବଂ ପ୍ରସାଦ ସେବନ ସମ୍ପନ୍ନ ହୋଇଥିଲା। ଆଧ୍ୟାତ୍ମିକ ଉତ୍ସବକୁ ଶ୍ରୀ ଶ୍ରୀ ମାନସ ଚୈତନ୍ୟ ମହାରାଜ ଉଦ୍ଘାଟନ କରିଥିଲେ। କୈବଲ୍ୟଶ୍ରୀ ଜଗନ୍ନାଥ ସଂସ୍କୃତିକୁ ସାହିତ୍ୟ ମାଧ୍ୟମରେ ପ୍ରଚାରର ପ୍ରାଣକେନ୍ଦ୍ର ହୋଇ ରହିବ ବୋଲି ଅଭିବ୍ୟକ୍ତି ପ୍ରକାଶ କରିଥିଲେ। ଅତିଥି ଭାବେ ବରିଷ୍ଠ ସାହିତ୍ୟିକ ବିପିନ ବିହାରୀ ବାରିକ, ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ଡକ୍ଟର ନୀଳକଣ୍ଠ ରାଉତ, ଅଧ୍ୟାପକ କିଶୋର କୁମାର ଦାସ, ବ୍ରହ୍ମାନନ୍ଦ ମହାନ୍ତି, ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା, ଅଧ୍ୟାପକ ଡକ୍ଟର ପ୍ରଶାନ୍ତ ମହାରଣା, ସାହିତ୍ୟ ସଂଗଠକ ରାଜୀବ ଷଡ଼ଙ୍ଗୀ, ଅଧ୍ୟାପିକା ଉର୍ବଶୀ ସାହୁ, ବ୍ରହ୍ମାନନ୍ଦ ବିଶ୍ୱାଳ, ପ୍ରାଧ୍ୟାପିକା ଡକ୍ଟର ବୈଜୟନ୍ତୀ ମାଳା, ରାଜକିଶୋର ସ୍ୱାଇଁ, ସୁରେନ୍ଦ୍ର ମହାପାତ୍ର, ଇତିଶ୍ରୀ ପତି ଏବଂ ଅଭୟ ପଟ୍ଟନାୟକ ଯୋଗଦାନ କରିଥିଲେ। 30 କୋଟି ରଥଯାତ୍ରା ଶୀର୍ଷକ ଆଧ୍ୟାତ୍ମିକ କବିତା ପାଠ କରାଯାଇଥିଲା। କଣ୍ଠଶିଳ୍ପୀ ବୀରେନ୍ଦ୍ର କୁମାର ଜେନା ଏବଂ ଅମିତା ମହାନ୍ତି ସୁମଧୁର କଣ୍ଠରେ ଜଗନ୍ନାଥ ଜଣାଣ ଗାନ କରିଥିଲେ। ସେବା, ତ୍ୟାଗ ଏବଂ ନିଷ୍ଠା ମଧ୍ୟରେ କୈବଲ୍ୟ ସାହିତ୍ୟ ସଂସଦ ସମସ୍ତ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ମତବ୍ୟକ୍ତ କରିଥିଲେ। କୈବଲ୍ୟଶ୍ରୀ ନିବାସ ଏବଂ କୈବଲ୍ୟ ସାହିତ୍ୟ ସଂସଦର ସଭାପତି ବିଜୟଲକ୍ଷ୍ମୀ ସାମନ୍ତରାୟ ଅତିରିକ୍ତ ଖୁସି ଜାହିର କରିଥିଲେ। କୈବଲ୍ୟଶ୍ରୀ ଗୃହରେ ନିବାସ କରୁଥିବା ସମୀର କୁମାର, ସାଗର କୁମାର, ସମୀର କୁମାର, ଜ୍ଞାନରଞ୍ଜନ, ନିବେଦିତା ବିଶ୍ୱାଳ, ଦୀପକ କୁମାର, ସୋଫିଆ, କବିତା, କଲ୍ୟାଣୀ, ନର୍ମଦା, ଶ୍ରେୟାଂଶ, ଆଶୁତୋଷ, ଆଦିତ୍ୟ, ଅଶୋକ, ଅନୁସୟା, ସ୍ୱାତି, ଶାଶ୍ୱତୀ, ବିଷ୍ଣୁପ୍ରିୟା, ମିନର୍ଭା, ମିଲି, ପୁଟି ଉପସ୍ଥିତ ରହି କୈବଲ୍ୟଶ୍ରୀ ଗୃହ ପୂଜନ କାର୍ଯ୍ୟରେ ସହଯୋଗ କରିଥିଲେ। କଟକରୁ ଶ୍ରବଣ କୁମାର ସେଠୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।